ପ୍ରକାଶ ପାଇଲା +2 ପରୀକ୍ଷା ଫଳ, ପ୍ରକାଶ ପାଇଲା ଦଶମର ପରୀକ୍ଷା ଫଳ। ଏ ଝଡ଼ ତୋଫାନ ହେଇଗଲେ ବି ଯେତିକି ଟେନସନ୍ ହେବନି, ଏଇ ନ୍ୟୁଜ୍ ପିଲାମାନେ ତମ ଛାତିରେ ପଥର ଶଗଡ଼ ଗାଡ଼ି ସବୁ ଚଲେଇଦେବ ଆଉ ତମ ରାତିର ନିଦ ହଜେଇଦେବ। ତମେ ଖାଲି ସବୁବେଳେ ଦେଖୁଥିବ ସ୍ୱପ୍ନ। ଯେଉଁମାନେ ଭଲ କରିଥିବେ, ସେମାନେ ତ ଭାବୁଥିବେ, ମୁଁ ତ ହିରୋ ହେଇଯିବି, ହିରୋଇନ୍ ହେଇଯିବି, ପୁରା ସେଲିବ୍ରିଟି ହେଇଯିବି। ଆଉ ଯେଉଁମାନେ ଫେଲ୍ ହେବାକୁ ଯାଉଥିବେ, ହଉ ହଉ ଜଷ୍ଟ ପାସ୍ ହେଇଗଲେ, ତାଙ୍କ ଭାଗ୍ୟ ତ ଗୋଟେ ପ୍ରକାର। ଆଉ ଯେଉଁମାନେ ମଝି ମଝିଆ ରହିଲେ, ତାଙ୍କ ଭାଗ୍ୟ ବି ଆଉ ଗୋଟେ ପ୍ରକାର। ତାପରେ ତ ଗାଳି ଶୁଣିବାଟା ସିଓର, ତମେ ଗାଳି ଶୁଣିବାଟା ହିଁ ଶୁଣିବ। ଯେଉଁମାନେ ତାଳି ଶୁଣିବା କଥା, ସେମାନେ ଶୁଣିବେ। ତାପରେ ତମର ଆରମ୍ଭ ହେଇଯିବ କଲେଜ ସିଲେକ୍ସନ୍। ତାପରେ ପୁଣି ଆହୁରି ଗୋଟେ ବଡ଼ ଟେନସନ୍, ସେଟା ହେଲା ମୋ ପିଲା କ'ଣ ପଢ଼ିବ, ଆର୍ଟ୍ସ ପଢ଼ିବ, ସାଇନ୍ସ ପଢ଼ିବ, କମର୍ସ ପଢ଼ିବ। ବିଶ୍ୱାସ କର, ଏଇ ତିନିଟା ଷ୍ଟ୍ରିମ୍ ଛଡ଼ା ଆମ ଘର ଲୋକ, ଆମ ପ୍ୟାରେଣ୍ଟସ୍, ଆମ ଦୁନିଆ କିଛି ଜାଣିନାହାନ୍ତି।
क्या सीन है, वाह क्या सीन है।
ତ ଏଇ ଯାକେ ତ ଯଦି ଭିଡ଼ିଓଟା ଦେଖିଦେଲ, ମୁଁ ଜାଣିଛି ତମେ ମାନେ ଲାଷ୍ଟ ଯାକେ ବି ଭିଡ଼ିଓଟା ଦେଖିବ। ତ ସେଥିପାଇଁ ଲାଇକ୍ କର, ସେୟାର କର ଏବଂ କମେଣ୍ଟ କର। ଏବଂ ଚାଲ ସେଇ ବିଷୟରେ ଆମେ କଥା ହେବା। ତ ରେଜଲ୍ଟ ବାହାରିବା ପୂର୍ବରୁ ଆଗେ ଭାବିବା, ରେଜଲ୍ଟ ବାହାରିବା ପୂର୍ବରୁ ଆମେ ସବୁ କ'ଣ ଚିନ୍ତା କରୁ? ପରୀକ୍ଷା ଦେଇ ସାରିଲା ପରେ ଆମର ସେ ରେଜଲ୍ଟ ଯାଏ ଭାଡ଼ ମେଁ, ଚାଲରେ ପିଲା ଖେଳିବା, ଚାଲରେ ପିଲା ଖାଇବା, ଚାଲରେ ପିଲା ନାଚ ଗୀତ କରିବା। ଆଉ ପୁଅ ପିଲାଙ୍କର ଚାଲରେ ପିଲା କ୍ରିକେଟ ଖେଳିବା।
ऐसे तो नहीं होता है।
ଏବେ ତ ସେ କ୍ରିକେଟ ଖେଳ ବି ନାହିଁ, ପବଜି, ଫ୍ରି ଫାୟାର, ସେ କେତେ ଗେମ୍ ଭାବି ହେବନି। ଆଉ ଝିଅ ପିଲାଙ୍କର reels making, yes or no, comment କରିକି କହିବ। ଆଉ ଆ ଭିତରେ ଆହୁରି ଗୋଟେ ଦୁଃଖର ଘଟଣା କି ସୁଖର ଘଟଣା ହେଉଛି ଷ୍ଟ୍ରିମ୍ ସିଲେକ୍ସନ୍। ବହୁତ ପିଲା ଡିସ୍କସନ୍ କରିବେ,
I know, I take science, I know commerce, I know arts.
ଯାଉ। ତ ରେଜଲ୍ଟ ବାହାରିବା ପୂର୍ବରୁ ଫାଷ୍ଟ ହେଉଛି ଚିନ୍ତାଧାରା। ରାତିରେ ଆପଣଙ୍କର ଯେତେବେଳେ ଦେଖେଇବ ଏମିତି ନ୍ୟୁଜ୍ ପେପରରେ କି ଆସିଲା, ପ୍ରକାଶ ପାଇବ +2 ପରୀକ୍ଷା ଫଳ କି 10th ପରୀକ୍ଷା ଫଳ, ବିଶ୍ୱାସ କର, କିଛି ଜଣ ଥିବେ ମୁଁ ତ 99.99% ରଖିକି ଭାବିଥିବେ, କିଛି ଜଣ ଭାବିଥିବେ ମୁଁ ଜଷ୍ଟ ପାସ୍ ହେବି। ଏମିତି ଭାବି ସେମାନେ ଟେନସନ୍ ହେଇକି ସେମାନେ ରହିଥିବେ। ବିଶ୍ୱାସ କର, ରାତି ଯାକ ଖାଲି ଛାତି ଧକ୍ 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 ଧକ୍, ନିଦ ତ ହେବନି। ଆଉ ସେ ଦଶମ ମାନେ 10ଟା ବାଜିଲା ପର୍ଯ୍ୟନ୍ତ ଆପଣ ଏମିତି ମୋବାଇଲ ଆଡ଼ମିଟ୍ କାର୍ଡ଼ଟା ଇଆଡ଼େ, ଆଉ ଖାଲି ବାପା ପଚାରୁଥିବେ, ବାହାରିଲା? ହଁ ବାପା, ଆଉ ଟିକେ ପରେ ବାହାରିବ। ବାହାରିଲା? ହଁ ବାପା, ଆଉ ଟିକେ ପରେ ବାହାରିବ। ଏମିତି ଜୀବନରେ ଥାଏ। ତାପରେ ରେଜଲ୍ଟ ବାହାରିଯାଏ। ଯେଉଁମାନେ ଭଲ ନମ୍ବର ରଖନ୍ତି, 90% ପ୍ଲସ୍ ନମ୍ବର ରଖିବେ, ତାଙ୍କ ଘରେ ତ ତାଳି ଚାଲିଥିବ। ମାନେ ସେମାନେ ସେଇ ଏରିଆରେ ସେଇଦିନ ହେବେ ସୁପରଷ୍ଟାର। ସୁପରଷ୍ଟାର ଧମକ ରଖିଲେ 99% ସୁପର, ସେ ଏରିଆରେ ସିଏ ହେଲେ ଫେମସ୍ ହିରୋ। ଆଉ ସେମାନେ ତ ନିଜକୁ ମନେ ମନେ ଆଉ ରଜନୀକାନ୍ତ ଭାବୁଥିବେ। ଏମାନଙ୍କର ୱାନ୍ ଆଣ୍ଡ ଓନ୍ଲି ଚଏସ୍ ଥିବ ସାଇନ୍ସ। ଏମାନଙ୍କର ସ୍ୱପ୍ନ କେବଳ ଡକ୍ଟର, ଇଞ୍ଜିନିୟର। ଆ ବ୍ୟତୀତ ଆଉ ସ୍ୱପ୍ନ ସେମାନେ କିଛି ଦେଖି ନଥିବେ। ତାପରେ ସେକେଣ୍ଡ କ୍ୟାଟାଗୋରୀରେ ଆସିଲେ, ଯେଉଁମାନେ ଟିକେ ରଖିବେ, ତାଙ୍କର ଯେଉଁମାନେ ପୁରା ଖରାପ ରଖିଦେଲେ, ତାଙ୍କର ୱାନ୍ ଆଣ୍ଡ ଓନ୍ଲି ପର୍ସନ୍ arts। ବାପାମାନେ କହିବେ, ହେ ପାଠ ପଢ଼ିଲୁନି, ପାଠ ପଢ଼ିଲୁନି, କିଛି ନାହିଁ, ଏ ଆର୍ଟ୍ସ ପଢ଼, ତୋ ଦ୍ୱାରା କିଛି ଖଡ଼ା ଶାଗ ତୋ ଦ୍ୱାରା ସିଝିବନି। ଏମିତି କହିକି ସେମାନଙ୍କୁ ନେଇଯିବେ ଆର୍ଟ୍ସ। ଆଉ ମଝି ମଝିଆ ପିଲା, ସେମାନେ କହିବେ ଆମେ ବିଜନେସ୍ କରିବୁ, ଆମେ ବିଜନେସ୍ କ'ଣ କରିବୁ, ବିଜନେସ୍ କାହିଁକି ଚୁଜ୍ କରିଦେବେ କମର୍ସ। ଏଇଭଳିଆ ଦୁର୍ଘଟଣା ଆପଣମାନଙ୍କ ସହିତ ଘଟେ କି ନାହିଁ, ମୋତେ କମେଣ୍ଟରେ ଟିକେ କହିବେ। ତ ମୁଁ ତ ଏତେ ଜିନିଷ ରଖିପାରୁନି, ସେଥିପାଇଁ ଲେଖିଦେଇଛି। ଚାଲ ସେଇ ସବୁ ବିଷୟରେ, ଟପିକ୍ ବିଷୟରେ ଡିସ୍କସନ୍ କରିବା। ତ ଷ୍ଟାର କଥା ତ କହିସାରିଲେ, ତାପରେ ଆସିଗଲା ଆପଣମାନେ ତ ଷ୍ଟ୍ରିମ୍ ଡିସ୍କସନ୍ ହେବ। ବାପା ଆପଣଙ୍କର କହିଦେବେ, ମୋ ପୁଅ ତୁ ଏଇଆ ପଢ଼ିବୁ, ମୋ ପୁଅ ତୁ ସେଇଆ ପଢ଼ିବୁ, ଝିଅ ପଢ଼ିବୁ। ଆଉ ଯେଉଁମାନେ ଖରାପ ଜିନିଷ କହିଦେବେ, ବହେ ଗାଳି। ଆଉ ଶୋଇଲେ ଉଠିଲେ ଗାଳି, ଖାଇଲେ ଗାଳି, କହିବେ ଏ କୁଳାଙ୍ଗାରଟା, ଏଇଟା ବର୍ଷ ଯାକ ପଇସା ସାରି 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 କିଛି କିଛି ନା ପକେଇଦେଲା। ଏମିତି ହୁଏ ନା ନାହିଁ? ଏଇଟା ଆମ କାଳେ ହେଉଥିଲା, ଆପଣଙ୍କ ବେଳେ ବି ହେବ। ଆପଣ ଯେତେବେଳେ ବୁଢ଼ା ହେଇଯିବେ, ସେତେବେଳେ ବି ହେବ। ଆମ ସୋସାଇଟି ଆଜ୍ଞା, ଏଇଟା ଜଲ୍ଦି ଚେଞ୍ଜ ହେବନି। ଆପଣ ମରିଯିବେ ପଛେ, ଏଇଟା ଜଲ୍ଦି ଚେଞ୍ଜ ହେବନି। ତ ତାପରେ କ'ଣ ହେଲା? ଆଉ ଗୋଟେ ବିଶିଷ୍ଟ କଳାକାର ହେଲେ କିଏ? ଆପଣଙ୍କ ବନ୍ଧୁ ବାନ୍ଧବମାନେ, ଯେଉଁମାନେ ଆପଣଙ୍କୁ ଜୀବନରେ ବର୍ଷ ଯାକରେ ଡ୍ରେସ୍ ହଳେଇ ଦେଇନାହାନ୍ତି, ନୂଆ ବହି ଖଣ୍ଡେ ଦେଇନାହାନ୍ତି, ପେନ୍ ପେନସିଲ୍ ଖାତା କିଛି ଦେଇନାହାନ୍ତି, ଟ୍ୟୁସନ୍ ପଇସା ଦେଇନାହାନ୍ତି, କିଛି ଦେଇନାହାନ୍ତି, ସେମାନେ କହିବେ, ଆଉ ଆମ ମିକୁ କେତେ ନମ୍ବର ରଖିଲ? ତମେ ଦେଖ, ହଁ ହଁ ନାନୀ, ସିଏ 80% ରଖିଛି। 80% ସେଇଟା ଗୋଟେ ନମ୍ବର ଅଛି? କିଛି ହେଲାନି। ଆଉ ଯଦି କହିଦେବ, ନାଇଁ ଆମ ମିକୁ 90%, 92% ରଖିଛି ନା, ହଁ 92, ସେଇଟା ତ ଆଜିକାଲି ସମସ୍ତେ ରଖୁଛନ୍ତି, ଆଉ ଓଡ଼ିଆ ମିଡ଼ିୟମ୍ ପିଲା ତ ସେ ଏତିକି ରଖିବେ, ଇଂଲିଶ ମିଡ଼ିୟମରେ ସେ ଯେଉଁ ପାଠ କଷ୍ଟ ନା, ତମେ ନାନୀ କୁହନି। ଏଇଭଳିଆ ଲୋକ ହିଁ ଥାନ୍ତି, କହିବେ ହିଁ କହିବେ। ତ ଆଉ କିଛି ଲୋକ ଥିବେ, ସେମାନେ କ'ଣ ଭାବୁଥିବେ କି ନାଇଁ, ମୁଁ ଟିକେ ବାହାରେ ଯାଇକି କଲେଜରେ ପାଠ ପଢ଼ିବି, ବାହାର କଲେଜରେ ସିଲେକ୍ସନ୍ ନେଇକି ପଢ଼ିଲେ ଟିକେ ବେଟର୍ ଅପରଚ୍ୟୁନିଟି ପାଇବି, ଭୁବନେଶ୍ୱର ଯିବି। କିଏ ଭାବୁଥିବ ମୁଁ ଦିଲ୍ଲୀ ଯିବି, ସେ ଏମିତି ଏମିତି ଭାବୁଥିବେ।
କିଛି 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 ଭଦ୍ରଲୋକଙ୍କୁ ଯାଇ ସେ କହିବେ କି ନାଇଁ, ଆଉ କ'ଣ ଝିଅ ନମ୍ବର ରଖିଲ, କେଉଁ କଲେଜରେ ପାଠ ପଢ଼ିବ, କ'ଣ କିଛି ଭାବିଛ, କ'ଣ ପଢ଼ିବ? ନା ନାଇଁ ଆଣ୍ଟି, ଆଉ ସାଇନ୍ସ ପଢ଼ିବେ, ରମାଦେବୀ କଲେଜରେ ପଢ଼ିବେ। ତାଙ୍କ ରିଆକ୍ସନ୍ ଫାଷ୍ଟ ଆସିବ, ରମାଦେବୀ କଲେଜରେ ପଢ଼ିବ? ଛି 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 ଛି, ସେ କଲେଜର ଆଉ ନାଁ ଅଛି? ସେ କଲେଜର ଆଉ ନାଁ ଅଛି କି? ପିଲାରା ପଢ଼ିକି ଖରାପ ହେଇଗଲେଣି, ଝିଅର ଯେମିତି ହେଉଛନ୍ତି ଆମେ କ'ଣ ଦେଖୁନୁ? ଆମେ ଦେଖୁଛୁ ନା ନା, ହେଇଠି ନାନୀ, ଝିଅ ପିଲା ପା ସମ୍ମାନର କଥା, ମନକୁ ପାଇଲା ବୋଲି ତମକୁ ଆମେ କହିଲୁ, ନହେଲେ ଆମେ କେମିତି କହିଥାନ୍ତୁ? ଜମା ଆମ ଝିଅ କି ତମ ଝିଅ କେ ନାଇଁ, କ'ଣ ଦୂରରେ ପଢ଼ାନି, ଏ ଘର ପାଖ କଲେଜରେ ପଢ଼ା, ଆମ ଝିଅ ପଢ଼ିବେ। ଆରେ ତମକୁ କିଏ ପଚାରିଥିଲା? ତମକୁ କିଏ ଆଡ଼ଭାଇସ୍ ମାଗିଥିଲା? କାହିଁ ଉପରେ ପଡ଼ିକି ଆଡ଼ଭାଇସ୍ କରି ଦେଉଛ? ହଁ, ଏମିତିଆ ଲୋକଙ୍କୁ ଟିକେ ସାଇଡ଼୍ ହେଇକି ରହିବ। ଏସବୁ ତ ମଜାମସ୍ତିର କଥା ଥିଲା। ତ ଏବେ ଆସ ପୁରା ପଏଣ୍ଟ ଉପରେ କଥା ହେବା। ଆଉ ଭିଡ଼ିଓକୁ ଦେଖିଛ ନା ନାଇଁ? ଚାଲ ଆଗକୁ ବି ଚାଲ। ପଏଣ୍ଟ କଥା ହେଲା, ବହୁତ ପିଲାଙ୍କର ରେଜଲ୍ଟ ଭଲ ହେଇଛି, ବହୁତ ପିଲାଙ୍କର ରେଜଲ୍ଟ ଖରାପ ହେଇଛି। ଯେଉଁମାନଙ୍କର ରେଜଲ୍ଟ ଭଲ ହେଇଛି, କଂଗ୍ରାଚୁଲେସନ୍ସ, ତୁମେମାନେ ବହୁତ ପରିଶ୍ରମ କରିଥିଲ, ସେଇଥିପାଇଁ ଭଗବାନ ତୁମକୁ ତୁମ ପରିଶ୍ରମର ଫଳ ଦେଇଛନ୍ତି। ତୁମକୁ ଯେଉଁଟା ପଢ଼ିବାର ଅଛି, ତୁମ କ୍ୟାରିୟରରେ ଯେଉଁଟା କରିବାର ଅଛି, ସେଇଟା ପଢ଼, ଆଗକୁ ବଢ଼। All the best to you. ଏଇମିତିଆ ଲୋକମାନଙ୍କର କଣ୍ଟ୍ରୋଭର୍ସି ଶୁଣିବା ଦରକାର ନାହିଁ। ତୁମକୁ ଯେଉଁ କଲେଜରେ ଚୁଜ୍ କରିବାର ଇଚ୍ଛା ଅଛି, ସେଇ କଲେଜକୁ ଯାଅ ଆଉ ଭଲ ପଢ଼। ଯେଉଁମାନଙ୍କୁ ମାନେ ସେତିକି ଅପରଚ୍ୟୁନିଟି ମିଳୁନି ବାହାରେ ଯାଇ କଲେଜରେ ପଢ଼ିବା ପାଇଁ, ସେଥିପାଇଁ ଟେନସନ୍ ହେବାର ନାହିଁ। ଆଜିକାଲି ଅନଲାଇନ୍ ହେଇଗଲାଣି, ସବୁକିଛି ସୁବିଧା ହେଇଗଲାଣି, ଆପଣମାନେ ନିୟର କଲେଜରେ ବି ବହୁତ ଭଲରେ ପଢ଼ିପାରିବ। ଇଚ୍ଛା ଥିବା ଦରକାର, ବହୁତ ଭଲ ଭାବରେ ପଢ଼ିପାରିବ। ସେକେଣ୍ଡାରୀ କାଟାଗୋରୀରେ ଆସିଲେ କେଉଁମାନେ? ଯେଉଁମାନଙ୍କ ରେଜଲ୍ଟ ବହୁତ ଖରାପ ହେଇଯାଇଛି। Don't worry, ଜୀବନ ଏଇଠି ସରିଯାଇନି, ଜଷ୍ଟ ଗୋଟେ ଷ୍ଟେପ୍ ଆରମ୍ଭ ହେଇଛି। ଆଗକୁ ଆପଣମାନେ ପରିଶ୍ରମ କଲେ ବହୁତ କିଛି ଆଗକୁ ହାସଲ କରିପାରିବେ। ବହୁତ ଏକ୍ଜାମ୍ ଆସିବ, +2 ଏକ୍ଜାମ୍ ଦେବେ, ତାପରେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ତାପରେ ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ଆପଣ ଏକ୍ଜାମ୍ ଦେବେ। ଯେକୌଣସି ଫିଲ୍ଡରେ ଗଲେ ବି ଆପଣ ବହୁତ ଭଲ କରିବେ। ତ ଏମିତି ଯେଉଁ ଲୋକମାନେ ଆସିକି ଆପଣଙ୍କୁ ମେଣ୍ଟାଲ୍ ଷ୍ଟ୍ରେସ୍ ଦେଉଥିବେ, ତାନା ମାରୁଥିବେ, ଏ କରୁଥିବେ, ଭାବିବେ ମୋତେ ଟେନସନ୍ ହେବାର ନାହିଁ, ଏ ଲୋକର ମୁଣ୍ଡ ଖରାପ ଅଛି, ସେଥିପାଇଁ ସେ ମୋତେ ଶୋଧୁଛି। ଠିକ୍ ଅଛି। ଆଉ କିଛି ରହିଲା କ'ଣ? ଷ୍ଟ୍ରିମ୍ ଚୁଜ୍ କରିବା କଥା। ସେମାନେ ଭାବନ୍ତି ଯେଉଁମାନେ ସାଇନ୍ସ ନେଇଗଲେ ସେମାନେ ହେଉଛନ୍ତି ମହାପଣ୍ଡିତ। ନ ନା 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 ନା। ଆଉ ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି ସେମାନେ ହେଉଛନ୍ତି ମହାମୂର୍ଖ। ନ ନ ନ ନା। ଆଉ ଯେଉଁମାନେ କମର୍ସ ପଢ଼ୁଛନ୍ତି ସେମାନେ ହେଉଛନ୍ତି ମହାବାତେରା। ନ ନ ନ ନ, ସେମିତି ନଥାଏ। ସବୁ ଷ୍ଟ୍ରିମ୍ର ସବୁ ପିଲା ନିଜ ନିଜ ଚଏସ୍ ଅନୁସାରେ ପାଠ ପଢ଼ନ୍ତି। ଯାହାକୁ ସାଇନ୍ସ ଭଲ ଲାଗେ, ସେ କ୍ୟାରିୟର ରିଲେଟେଡ଼ ବି ଥାଏ, ସେ ସାଇନ୍ସ ଚୁଜ୍ କରେ। ଯାହାକୁ ଆର୍ଟ୍ସରେ ବି ବହୁତ ସାରା କ୍ୟାରିୟର୍ସ ଅଛି, ସେମାନେ ଆର୍ଟ୍ସ ଚୁଜ୍ କରିକି ବି ନିଜର ଭଲ ଭାବରେ କ୍ୟାରିୟର ବନେଇ ପାରିବେ। ଆଉ କମର୍ସରେ ବି ବହୁତ ଭଲ ପାଠ ଅଛି, ଯେଉଁମାନେ କି ତାଙ୍କ ଲାଇଫ୍ରେ ସେମାନେ ଯାଇପାରିବେ। ସେଥିପାଇଁ ଏଇସବୁ ପରସେଣ୍ଟେଜ୍ ସହିତ ଷ୍ଟ୍ରିମ୍ ସିଲେକ୍ସନ୍ର କିଛି ବି ଲେନା ଦେନା ନାହିଁ। ଆପଣଙ୍କର ଯେଉଁ ଫିଲ୍ଡରେ ଇଚ୍ଛା ଅଛି, ସେଇ ଫିଲ୍ଡକୁ ଆପଣ ଯାଇପାରିବେ ଏବଂ ତାକୁ ଭଲ ଭାବରେ ପଢ଼ିକି ଆଗକୁ ବଢ଼ିପାରିବେ। ଥାର୍ଡ଼ ରିଲେଟେଡ଼୍ ହେଲା ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ପ୍ୟାରେଣ୍ଟସ୍ ମାନେ ଆଜିକାଲି ବହୁତ ଅପରଚ୍ୟୁନିଟି ଅଛି। ଯଦି କୌଣସି କାରଣରୁ ପିଲାର ରେଜଲ୍ଟ ଖରାପ ହେଇଯାଇଛି, ଆପଣମାନଙ୍କର ଟିକେ ସପୋର୍ଟ ଦରକାର, ଆପଣମାନଙ୍କର ଗାଇଡ଼ାନ୍ସ ଦରକାର, because ପିଲାଟି ଆପଣଙ୍କର, ଆପଣଙ୍କ ଗାଇଡ଼ାନ୍ସରେ ହିଁ ଆଗକୁ ଯିବ। ଯଦି ଆପଣମାନେ ବାହାର କଥା ଶୁଣିକି ଆସିକି ଆପଣଙ୍କ ପିଲାର ମୁଣ୍ଡ ଖାଇବେ, ତାକୁ ତାନା ମାରିବେ, ତାକୁ ସପୋର୍ଟ କରିବା ବଦଳରେ ଆଜେ ବାଜେ ମନ ଇଚ୍ଛା ଗାଳି କରିବେ, କିଛି ଲାଭ ନାହିଁ। ଆପଣଙ୍କ ପିଲା ହିଁ ଡିଷ୍ଟ୍ରେସ୍ ହେବ ଓ ଆପଣଙ୍କୁ ସବୁ କଥା ଲୁଚେଇବ। ଏଇଟା କ'ଣ ଭଲ ହେବ? ନାଇଁ ନା। ତ ଏଇସବୁ ଜିନିଷ ଆପଣ ଆପଣଙ୍କ ପିଲାକୁ ବି ବୁଝାନ୍ତୁ କି ଠିକ୍ ଅଛି, ରେଜଲ୍ଟ ଖରାପ ହେଇଯାଇଛି, ନେକ୍ସଟ ଟାଇମ୍ ବହୁତ ଭଲରେ ମେହନତ କର, ଆଗକୁ ବଢ଼। ଆଉ ଏଇ ବର୍ଷ କ'ଣ ପାଇଁ ରେଜଲ୍ଟ ଖରାପ ହେଲା, ସେଇଟାକୁ ଆନାଲାଇଜ୍ କର କି ମୋର କ'ଣ ପାଇଁ ଭୁଲ ହେଲା, ମୁଁ ରେଜଲ୍ଟ କ'ଣ ପାଇଁ ଖରାପ କଲି, ସେ ବିଷୟରେ ଜାଣିବା ନିହାତି ଦରକାର। ଆଉ ସର୍ବଶେଷରେ ଆଉ ଗୋଟେ କଥା, ଯେଉଁମାନେ କହନ୍ତି mark never determines the future, determine କରେ। ଆପଣଙ୍କର ମାର୍କଟା ଡିଟରମାଇନ୍ ନ କରିପାରେ, ବଟ୍ ଆପଣ ଏଥିରେ କେତେ ମେହନତ କରୁଛନ୍ତି, କେତେ ସାରା ଷ୍ଟ୍ରାଟେଜି ଶିଖୁଛନ୍ତି, ଆପଣଙ୍କର ମେଣ୍ଟାଲ ଡେଭଲପମେଣ୍ଟ କେମିତି ହେଉଛି, ଆପଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି, ଆପଣ ରାଇଟିଂ କେମିତି କରୁଛନ୍ତି, ଆପଣ ଏକ୍ଜାମ୍ ଟାଇମ୍ରେ ପ୍ରେସର୍ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ସବୁ ଜିନିଷ ବହୁତ ଆଫେକ୍ଟ କରିବ ଆପଣଙ୍କ ଫ୍ୟୁଚର୍ର ପ୍ରତ୍ୟେକଟି ଷ୍ଟେପ୍ରେ। ଇଏ ଆପଣଙ୍କୁ ଯେଉଁ କ୍ୟାରେକ୍ଟର ବିଲ୍ଡ କରିବ, ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ କରିବ, ଏଇଟା ବହୁତ ହେଲ୍ପ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଲାଇକ୍ କରିବେ, ତାହେଲେ ସେୟାର କରିବେ ଏବଂ କମେଣ୍ଟ କରିବେ। ଏବେ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ବାଇ।